ଆଜି ଯେଉଁ ଦଣ୍ଡକାଳୀର ଟିଜର ଏବଂ ମ୍ୟୁଜିକ୍ ରିଲିଜ୍ ହେଲା, ସମସ୍ତଙ୍କ ଆପଣମାନେ ସମସ୍ତେ ଗୀତ ଶୁଣିଲେ, ଭଲ ହେଇଛି ବୋଲି ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଖୁସି ଲାଗୁଛି। ଏବଂ ମୁଁ ଏତିକି କହିବି, ଧନ୍ୟବାଦ ଦେବି ତ ନିଶ୍ଚିତ ପ୍ରଡ୍ୟୁସର ସୁକାନ୍ତ ବାବୁଙ୍କୁ, ସୁଧାଂଶୁ ଭାଇ ଡିରେକ୍ଟର, ମୋତେ ଏଭଳି ଗୋଟେ ସିନେମାରେ ଗୀତ କରିବା ପାଇଁ ଦେଲେ ସୁଯୋଗ। ଏବଂ ମୁଁ କହିବି, ପ୍ରତ୍ୟେକ ସିନେମାରେ ଯେମିତି ମ୍ୟୁଜିକ୍କୁ ମୁଁ ପ୍ରାୟୋରିଟି ଦିଏ ଏବଂ ସିଚୁଏସନ୍କୁ ନେଇକି, ସିକ୍ୱେନ୍ସକୁ ନେଇକି, ଶବ୍ଦକୁ ନେଇକି ସ୍ୱର କରେ, ଏ ଦଣ୍ଡକାଳୀରେ ହେଇଛି। ମୁଁ ଆଶା କରୁଛି ଆପଣ ଯେଉଁ ଦୁଇଟି ଗୀତ ଶୁଣିଲେ, ନିଶ୍ଚିତ ଆପଣମାନେ ଏନ୍ଜୟ କରିଛନ୍ତି। ମୁଁ ଆଶା କରୁଛି ଆହୁରି ବି ବାକି ଦୁଇଟି ଗୀତ ଅଛି ଆଉ ନିଶ୍ଚିତ ଭଲ ଲାଗିବ। ପ୍ରତ୍ୟେକ ସିନେମାରେ ଯେମିତି ଭଲ ଗୀତ ମିଳିବ ଏବଂ ପ୍ରେମାନନ୍ଦ ପାଖରୁ ଯେଉଁ ଆଶା ରହେ, ନିଶ୍ଚିତ ସମସ୍ତେ ଏ ସିନେମାରେ।
ବହୁତ ଦିନ ପରେ ବାପୁ ଗୋସ୍ୱାମୀ ମଧ୍ୟ ରିଟର୍ନ କରିଛନ୍ତି।
ନାଇଁ, ବାପୁ ରିଟର୍ନ, ବାପୁ ପ୍ରତ୍ୟେକ ସିନେମାରେ ଲେଖୁଛି, ସେ ଷ୍ଟେଜ୍ ଉପରକୁ ମାନେ ସେ ଟାଇମ୍ ଦେଇପାରେ ନା, ସେମିତି କିଛି ନାହିଁ। ସମସ୍ତେ ସମସ୍ତେ କାମ କରୁଛନ୍ତି, ତେଣୁ କେଉଁଠି କେଉଁ ଫଙ୍କସନ୍ରେ କିଏ ଆସିପାରୁଛି, ନ ଆସିପାରୁଛି। ତେଣୁ ମୁଁ ଏତିକି କହିବି, ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଲେଖିଛନ୍ତି ଗୀତ, ଗାଇଛନ୍ତି ଆମର ପ୍ରଜ୍ଞା, ଅନ୍ତରା, କୁଲଦୀପ, ସବିଶେଷ, ଋତୁରାଜ, ଆଉ ସମସ୍ତେ ବହୁତ ଭଲ ଗାଇଛନ୍ତି ଆଉ ବହୁତ ଭଲ ହେଇଛି ସିନେମା।
ଆପଣ ନେଇକି ଗୀତ ଗାଇଛନ୍ତି ସମସ୍ତେ, ତ ଏଇଟା ମ୍ୟୁଜିକାଲ ହିଟ୍ ହବ ନା ଫିଲ୍ମଟା କାହାଣୀ ଉପରେ ହିଟ୍ ହବ?
ଦେଖନ୍ତୁ, କାହାଣୀ ଯଦି କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚିଲା, ନିଶ୍ଚିତ ମ୍ୟୁଜିକ୍ ପହଞ୍ଚିବ, ମ୍ୟୁଜିକ୍ ସପୋର୍ଟ। ତେଣୁ ମୁଁ ଆଶା କରୁଛି ସିଚୁଏସନ୍ ସିକ୍ୱେନ୍ସକୁ ନେଇକରି ଗୀତ କରାଯାଇଛି ଏବଂ ସମସ୍ତଙ୍କୁ ଭଲ ଲାଗୁଛି। ମୁଁ ଆଶା କରୁଛି ସମସ୍ତେ ଭଲ।
ଆଚ୍ଛା ପ୍ରେମା ସାର୍, ଆପଣଙ୍କର ପ୍ରିୟ ଶିଷ୍ୟ ହ୍ୟୁମାନ ସାଗର ଥିଲେ, ଏବେ ସବିଶେଷ ଯିଏ ଅଛନ୍ତି, ଏଇ ସବିଶେଷଙ୍କ ପାଇଁ ଆପଣ ହ୍ୟୁମାନ ସାଗର ଭଳି ସୁଯୋଗ ଦେଇଥିଲେ। ସବିଶେଷ ଆପଣ ଲାଗୁଛନ୍ତି କୋଉଠି ନା କୋଉଠି ହ୍ୟୁମାନ ସାଗର ସ୍ଥାନ ସବିଶେଷ ପୂରଣ କରିପାରିବେ କି ହ୍ୟୁମାନ ସାଗର?
କେହି କାହା ସ୍ଥାନ ପୂରଣ କରିବେନି। ସମସ୍ତେ ନିଜ ନିଜର ସ୍ଥାନ ନେଇକି ଆସିଥାନ୍ତି। ଭଗବାନ ଇଏ ସମସ୍ତେ ଭଲ ଗାଉଛନ୍ତି, ସବିଶେଷ ନୁହେଁ, ଯେତେ କୁଲଦୀପ ବି ବହୁତ ବଢ଼ିଆ ଗାଇଛି, ଅନ୍ତରା ଭଲ ଗାଇଛି, ପ୍ରଜ୍ଞା ବି ବହୁତ ଭଲ ଗାଇଛି, ଋତୁରାଜ ତ ବହୁତ ଭଲ ଗାଇଛି। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। ତେଣୁ ସମସ୍ତେ ଭଲ ଗାଉଛନ୍ତି, ମହାପ୍ରଭୁ କରିବା ସମସ୍ତେ ଭଲ ଗାଆନ୍ତି।
ସବୁ ମହାରଥୀ ମିଶି ଯାଇଛନ୍ତି, ନିର୍ମଳ ନାୟକ, ବାପୁ ଗୋସ୍ୱାମୀ, ଆପଣ ଅଛନ୍ତି, ସମସ୍ତେ ମିଶିଯିବେ, ଆଉଟପୁଟଟା ଗୋଟେ ଜବରଦସ୍ତ।
ନିଶ୍ଚିତ ଗୋଟେ ବଡ଼ ଟିମ୍, ଯଦି ଟିମ୍ଟା ଭଲ ଏଫର୍ଟ ରହେ ସମସ୍ତଙ୍କର, ନିଶ୍ଚିତ ଗୋଟେ ସିନେମାକୁ ସପୋର୍ଟ ମିଳିବ। ଏବଂ ଏବେ ଦେଖ, ରିସେଣ୍ଟ ଯେଉଁ ଗୋଟେ ସିନେମା ହେଇଛି, ମ୍ୟୁଜିକାଲି ହିଟ୍ ହେଲା ପରେ ହିଁ ସିନେମା ହେଇଛି। ତେଣୁ ମ୍ୟୁଜିକଟା ପ୍ରାୟୋରିଟି ରହିବା ଉଚିତ ଏବଂ ମ୍ୟୁଜିକ୍ ଯଦି କିଛି ହେଲା, ନିଶ୍ଚିତ ସିନେମାକୁ ସପୋର୍ଟ କରିବ।